ଗଞ୍ଜାମ ଜିଲ୍ଲାରେ ଏବେ ଚାଲିଛି ପାରମ୍ପରିକ ଦଣ୍ଡନାଚର ଉତ୍ସବମୟ ପରିବେଶ। ଏ କ୍ରମରେ ବୁଗୁଡ଼ା ଥାନା ଶଙ୍କୁରୁ ଗାଁରେ ମଧ୍ୟ ଜମିଥିଲା ଦଣ୍ଡନାଚର ଆସର। ଦିନକୁ ଧୂଳି ଦଣ୍ଡ ପରେ ରାତିରେ ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ କରାଯାଉଥିଲା। ଗାଁରେ କୁକୁଣ୍ଟୁର ଏବଂ ଭାବସର ଦୁଇଟି ଦଳ ନୃତ୍ୟ ଓ ନାଟ ପରିବେଷଣ କରୁଥିବା ବେଳେ ହନୁମାନଙ୍କର ଲଙ୍କା ଦହନ ଦୃଶ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ତେବେ ଏ ସମୟରେ ଭାବସର ଗାଁରେ ଜଣେ କଳାକାର ହନୁମାନ ଭୂମିକାରେ ଅଭିନୟ କରୁଥିବା ବେଳେ ଏକ ନଡ଼ିଆ ଗଛ ଉପରକୁ ଚଢ଼ି ଯାଇଥିଲେ। କିନ୍ତୁ ଗଛର ଶିଖରରେ ପହଞ୍ଚିବା ପରେ ହଠାତ୍ ସେ ଅସୁସ୍ଥ ହୋଇ ଚେତା ହରାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବରେ କଳାକାରଙ୍କୁ ଉଦ୍ଧାର କରିଛି। ଏ ଘଟଣା ଦଣ୍ଡନାଚର ଉତ୍ସାହ ଭିତରେ ଏକ ଚିନ୍ତାଜନକ ପରିସ୍ଥିତିକୁ ସୃଷ୍ଟି କରିଥିଲା। ଦଣ୍ଡନାଚ ଚାଲିଥିଲା ବେଳେ ଇଏ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ବୁଗୁଡ଼ା ଥାନା ସୁଙ୍କୁରୁ ଗାଁରେ ଇଏ ଅଘଟଣ ଘଟିଛି, ହନୁମାନଙ୍କର ଲଙ୍କା ଦହନ ବେଳେ ଇଏ ଅଘଟଣ ଘଟିଛି। ହନୁମାନ ବେଶରେ ଯେଉଁ କଳାକାର ରହିଥିଲେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଗଛର ଶିଖରରେ ଥିଲେ ଏବଂ ହଠାତ୍ ଅସୁସ୍ଥ ହୋଇଥିଲେ, ଚେତାଶୂନ୍ୟ ହୋଇଥିଲେ। ଅଗ୍ନିଶମ ବାହିନୀ ଶେଷରେ ଘଟଣାସ୍ଥଳରେ ପହଞ୍ଚିଛି, କଳାକାରଙ୍କୁ ଉଦ୍ଧାର କରାଯାଇଛି। ଗଛ ଉପରେ ହନୁମାନ ଚେତାଶୂନ୍ୟ ହୋଇଥିବା ଦେଖିବାକୁ ମିଳିଥିଲା।